ପିଛା ଛାଡୁନି ଯାତ୍ରା ବିବାଦ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ବିବାଦ। ଯାତ୍ରା ଅଭିନେତା ନରି ପଣ୍ଡାଙ୍କୁ ବର୍ଷେ ବାସନ୍ଦ। ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବୟକଟ୍। ଆଉ ଯାତ୍ରା ମଞ୍ଚରେ ଶୁଭିବନି ହାସ୍ୟ ଅଭିନେତା ନରି ପଣ୍ଡାଙ୍କ କମେଡି। ନରୀଙ୍କୁ ବୟକଟ୍ କରିଛି ଯାତ୍ରା ମାଲିକ ସଂଘ। ତୁଳସୀ ଗଣନାଟ୍ୟ ମାଲିକ ନରି ପଣ୍ଡାଙ୍କୁ ମାଡ଼ ମରା ଘଟଣାରେ ଏତଲା ପରେ ଯାତ୍ରା ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛନ୍ତି। ନରୀଙ୍କୁ ବୟକଟ୍ ନେଇ ଯାତ୍ରା ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ନିକଟରେ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କିପରି ଯାତ୍ରା ମାଲିକ ତାଙ୍କ ଉପରେ ଅତ୍ୟାଚାର କରିଥିଲେ, ତାହା ବଖାଣିଥିଲେ ନରୀ। ଯାତ୍ରା ମାଲିକ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହିତ ଗାଳି ଗୁଲଜ କରିଥିବା ଅଭିଯୋଗ କରିଥିଲେ ଅଭିନେତା ଜଣକ। ନୂଆ ଯାତ୍ରା ଋତୁ ପାଇଁ ଅଭିନେତା ନରୀ ତୁଳସୀ ଗଣନାଟ୍ୟ ସହିତ ଚୁକ୍ତି କରି ଅଗ୍ରିମ 10 ଲକ୍ଷ ଟଙ୍କା ନେଇଥିଲେ। ସେ 18 ଲକ୍ଷ ଦାବି କରିଥିବା ବେଳେ ପ୍ରଯୋଜକ 16 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ। ତେବେ ଅବଶିଷ୍ଟ ଟଙ୍କା ମାଗିବାରୁ ପ୍ରଯୋଜକ ତାଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ କରିଥିଲେ। ସେପଟେ ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ମଧ୍ୟ ଯାତ୍ରା ପ୍ରଯୋଜକ ସଂଘ ବ୍ୟାନ୍ କରିବାର ସମ୍ଭାବନା ରହିଛି। ପୀୟୂଷଙ୍କ ବାପା ପ୍ରଯୋଜକ ସଂଘକୁ ଚିଠି ଲେଖିଛନ୍ତି ବିବାଦର ସମାଧାନ ପାଇଁ। ଆସନ୍ତା ଶୁକ୍ରବାର ଦିନ ପୀୟୂଷଙ୍କ ବିବାଦର ସମାଧାନ ପାଇଁ ବୈଠକ ବସିପାରେ।
ଆଜିର ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ନରି ପଣ୍ଡା ଯେଉଁ ମାଲିକଙ୍କୁ ଅସଭ୍ୟ ଭାବରେ ଗାଳିଗୁଲଜ କରିଥିଲେ, ସେଥିପାଇଁ ମାଲିକ ସଂଘ ନିଷ୍ପତ୍ତି ନେଲା ଯେ ତାଙ୍କୁ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଯିବ। ମାଲିକ ଯେଉଁ ମାଲିକ ଭାଇକି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ସେଥିପାଇଁ ତାଙ୍କୁ ବ୍ୟାନ୍ କରାଗଲା। ନରି ପଣ୍ଡାକୁ ଆଗାମୀ ବର୍ଷ କ'ଣ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାହେଇଛି, ମାଲିକ ସଂଘ ନିଷ୍ପତ୍ତି ନେଲେ।
ଆଜି ମାଲିକ ସଂଘର ଆମର ଯେଉଁ ଜରୁରୀକାଳୀନ ବୈଠକ ଥିଲା, ଆଜି ତା'ର ନରି ପଣ୍ଡା, ପୀୟୂଷ ତ୍ରିପାଠୀଙ୍କର ଯେଉଁ ଦୁଇଟା ମ୍ୟାଟର୍ ଆମର ଥିଲା, ସେଥିରେ ଆଜି ଅନ୍ତ ଘଟିଲା। ଶୁକ୍ରବାର ଦିନ ପୀୟୂଷ ତ୍ରିପାଠୀଙ୍କର, ଆମର ଆସନ୍ତା 11 ତାରିଖ ଦିନ ପୀୟୂଷ ତ୍ରିପାଠୀଙ୍କ ବିଷୟରେ ଦିନ 12 ଘଟିକା ସମୟରେ ବୈଠକ ବସିବ, ତା'ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ପୀୟୂଷ ତ୍ରିପାଠୀଙ୍କ। ଆଉ ନରି ପଣ୍ଡାଙ୍କୁ ତ ଆଜି ସଂଘ ତାଙ୍କୁ ବ୍ୟାନ୍ କରାଗଲା। ସେ ତାଙ୍କର ଯେଉଁ ଆମ ନାଣ୍ଡୁ ବାବୁଙ୍କୁ ଯେଉଁ ଭାଷା ଖରାପ କରିଥିଲେ, ଅସଭ୍ୟ ବ୍ୟବହାର କରିଥିଲେ, ପଛରେ ଗାଳି ଗୁଲଜ କରିଥିଲେ, ତା ପାଇଁ ତାକୁ ବ୍ୟାନ୍ କରାଗଲା।
ଆଜି ଯେଉଁ ନରି ପଣ୍ଡାଙ୍କ ବିଷୟରେ ଚାଲିଥିଲା, ନରି ପଣ୍ଡାକୁ ଯାତ୍ରା ଇଣ୍ଡଷ୍ଟ୍ରି ଟୋଟାଲ ଯାତ୍ରା ମହାସଂଘ ଯାତ୍ରା ତାକୁ କରିବାକୁ କୌଣସି ବି ପାର୍ଟିରେ ଦିଆଯିବ ନାହିଁ ନିଷ୍ପତ୍ତି ନେଲେ, ବ୍ୟାନ୍ କରାଗଲା ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ଜଣେ ମିଡ଼ିଆରେ କାଲି ଭୁଲ ତଥ୍ୟ ଦେଇଥିଲେ, ପ୍ରତାପ ମହାନ୍ତି କମେଡ଼ିଆନ୍ ଅଛନ୍ତି ବିଶ୍ୱ ଦରବାର, ତାକୁ ବ୍ୟାନ୍ କରାଗଲା। ଆଇନ ପାଇଁ ବ୍ୟବସ୍ଥା ସବୁ ପ୍ରକାର କରାଯାଇଛି। ସେ ଆଇନ ଯେଉଁ ଟାଇପ୍ର ସିଏ କରିଛନ୍ତି, ଆମେ ବି ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଇଛି, ଆପଣମାନଙ୍କୁ ସବୁ ପରେ ଜଣାଯିବ।
ସେମାନେ ଆଇନରେ ଆଶ୍ରୟ ନେଇଛନ୍ତି ଯେ ମୋତେ ବାଡ଼େଇ ଦେଲେ, ପିଟି ଦେଲେ। ଆମେ ନାଣ୍ଡୁ ବାବୁ ବି କଥା ହେଉଛନ୍ତି, ସିଏ ବି ଆଇନର ଆଶ୍ରୟ ନେଇଛନ୍ତି। ଆଇନ ବାଟରେ ଯିବ ଆଉ ତା ସଂଘ କେହି ନେବେ ନାହିଁ, ତାଙ୍କୁ ବ୍ୟାନ୍ କଲା। ଆଉ ଶୁକ୍ରବାର ଦିନ ପୀୟୂଷ ବାବଦରେ ଶୁକ୍ରବାର ଦିନ ଆଲୋଚନା ହେବ। ତାଙ୍କ ବାପା ଗୋଟେ ଲିଖିତ ଆକାରରେ ସଂଘକୁ ଲେଖିକି ଦେଇଥିଲେ। ଆଜି ତାଙ୍କ ସାଙ୍ଗରେ ଫୋନ୍ ମାଧ୍ୟମରେ ବି କଥା ହେଇଛୁ। କଥା ହେଲା ପରେ ଶୁକ୍ରବାର ଦିନ ସେ ସମୟ ଦେଲେ, ଏଇନାକେ କେଉଁଠି ଆସିପାରିବେ ନାହିଁ, ଆଜି ଶୁକ୍ରବାରକୁ ସମୟ ଦେଇଛନ୍ତି। ଶୁକ୍ରବାର ଦିନ ଆସିଲା ପରେ ତାଙ୍କ ସାଙ୍ଗରେ ଆଲୋଚନା କରାହେଲା ପରେ ଦୁଇ ଜଣ ସିଂହବାହିନୀର ମାଲିକ ବି ଆସିଛନ୍ତି, ସୂର୍ଯ୍ୟ ମନ୍ଦିର ମାଲିକ ବି ଆସିଛନ୍ତି, ତୁଳସୀ ମାଲିକ କତିରୁ ବି କିଛି ପଇସା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ବି ଅଛି। ସମସ୍ତେ ଆସିଛନ୍ତି। ସମସ୍ତଙ୍କ ସାଙ୍ଗରେ କଥା ହେଇକି ଶୁକ୍ରବାର ଦିନ ତାଙ୍କ ପ୍ରତି ପଦକ୍ଷେପ ନିଆଯିବ।
ଏ ତ ନିଶ୍ଚିତ ଜଣକ ପେଟ ପାଟଣା କଥା ଆପଣ ପ୍ରଶ୍ନ କରୁଛନ୍ତି, ଏ ନିଶ୍ଚିତ ଦୁଃଖଦାୟକ କଥା। କିନ୍ତୁ ଗୋଟେ ଯାତ୍ରା ପାର୍ଟିରୁ ପଇସା ନେଇକି ଏବଂ ଏଗ୍ରିମେଣ୍ଟ କରିକି ପୁଣି ପଇସା ମାଗିବା ଏବଂ ଗାଳି ଗୁଲଜ କରିବା ଏବଂ ମାଡ଼ ଦେଉଥିବା କହିବା, ଯେତେବେଳେ ଏସବୁ ଏତେ ବଡ଼ ଘଟଣା ଘଟିଯାଇଛି, ଆଜି ଆମେ ତାକୁ ବିଚାରକୁ ନେଲୁ ଏବଂ ଯେଉଁ ନାଣ୍ଡୁବାବୁ ବି ଆସିଥିଲେ, ଆମ ତାଙ୍କ ପ୍ରଯୋଜକ ଆସିଥିଲେ, ସେ ସବୁ କଥା କହୁଛନ୍ତି ଯେ ଏସବୁ ଭୁଲ। କିନ୍ତୁ କିଏ ସତ କହୁଛି, କିଏ ମିଛ କହୁଛି, ଯେହେତୁ କେସ୍ ବାଟକୁ ପଳେଇଛି, ଏ କଥାଟା କେସ୍କୁ ପଳେଇଛି, ଯେହେତୁ ଏଫଆଇଆର୍ ହେଇଯାଇଛି, ତେଣୁକରି ଆମ ଆ ଭିତରେ ଆଉ ନିଷ୍ପତ୍ତିଟା କରିପାରିଲୁନୁ। ଗୋଟିଏ ନିଷ୍ପତ୍ତି କଲୁ, ଏ କେସ୍ର ସମାଧାନ ନହେଲା ପର୍ଯ୍ୟନ୍ତ ନରିପଣ୍ଡା ବ୍ୟାନ୍ ହେଇ ରହିବେ।